ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ଆମେ ଜାଣିବା କି ଯଦି ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରେ ତାଙ୍କ ଶିଶୁ ଅସୁସ୍ଥ ଅଛି, ତାହେଲେ ଏମିତି କେଉଁ କେଉଁ ଲକ୍ଷଣ ଗର୍ଭବତୀ ମହିଳାଙ୍କ ପାଖରେ ଦେଖିବାକୁ ମିଳିବ, ଯେଉଁ ସବୁ ଲକ୍ଷଣକୁ ଦେଖିକି ସେ ଅନୁମାନ ଲଗାଇ ପାରିବେ କି ତାଙ୍କ ଗର୍ଭରେ ଯେଉଁ ଛୋଟ ଶିଶୁଟି ବଢ଼ୁଛି, ତାର କିଛି ଏମିତି ଅସୁବିଧା ହେଉଛି ଗର୍ଭ ଭିତରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଏହି ବିଷୟରେ ଆଜି ଆମେ ସବୁ କଥା ଜାଣିବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ପାଖରେ ଯେଉଁ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ, ସେଇ ସବୁ ଲକ୍ଷଣ ପଛରେ କିଛି ନା କିଛି କାରଣ ଥାଏ। ତ ପ୍ରେଗନେଣ୍ଟ ମହିଳା ଏସବୁ କଥା ଜାଣିବା ଦରକାର କି ଯେଉଁ ସବୁ ଲକ୍ଷଣ ତାଙ୍କ ପାଖରେ ଦେଖିବାକୁ ମିଳୁଛି, ଏସବୁ ଜିନିଷ କାହିଁକି ହେଉଛି, କ'ଣ ପାଇଁ ହେଉଛି। କାହିଁକି ନା ଯେହେତୁ ଆପଣଙ୍କ ସହିତ ଆପଣଙ୍କ ଗର୍ଭରେ ବଢ଼ୁଥିବା ଗୋଟେ ଛୋଟ ଶିଶୁ ଜଡ଼ିତ ଅଛି, ତ ସେଥିଲାଗି ସବୁ ଜିନିଷ ବିଷୟରେ ଆପଣ ସବୁ କଥା ଜାଣିବା ବହୁତ ଆବଶ୍ୟକ ହେଇଥାଏ। ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ବାନ୍ତି ଗୋଟେ ବହୁତ କମନ୍ କଥା। ବହୁତ ମହିଳାଙ୍କ ପାଖରେ ଏ ଜିନିଷ ଦେଖିବାକୁ ମିଳିଥାଏ କି ତାଙ୍କର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବାନ୍ତି ହେଇଥାଏ। ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ଷ୍ଟାର୍ଟିଂରୁ 3 ମାସ ପର୍ଯ୍ୟନ୍ତ ବାନ୍ତି ହୁଏ ଏବଂ ତାପରେ ତାଙ୍କର ଭଲ ହେଇଯାଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ଗୋଟେ ଦିନରେ ତିନି ଥର କି ଚାରିଥର କି ଅତି ବେଶୀରେ ପାଞ୍ଚ ଥର ବାନ୍ତି ହେଉଛି, ତାହେଲେ ସେଟା ପୁରା ନର୍ମାଲ କଥା। କିନ୍ତୁ ଯଦି ଆପଣଙ୍କର 10ରୁ 12 ଥର କି ତାଠୁ ଅଧିକ ଯଦି ବାନ୍ତି ହେଉଛି ତାହେଲେ ଏଇଟା ବିଲକୁଲ ବି ଠିକ୍ କଥା ନୁହେଁ। କାହିଁକି ନା ଯଦି ଆପଣଙ୍କର ଏତେ ପରିମାଣରେ ବାନ୍ତି ହେବ, ତାହେଲେ ଆପଣ କିଛି ଖାଇବେନି, ପିଇବେନି, ଆପଣଙ୍କ ଶରୀରରେ ପାଣିର ମାତ୍ରା କମିଯିବ, ଆପଣଙ୍କର ଶିଶୁ ଠିକ୍ସେ ଡେଭଲପ୍ ହେଇପାରିବନି। ତ ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ବାନ୍ତି ବନ୍ଦ ହେବା ପାଇଁ କିମ୍ବା ବାନ୍ତିକୁ କମ୍ କରିବା ପାଇଁ ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ। ଆପଣ ସେ ମେଡ଼ିସିନ ଖାଇକି ଆପଣଙ୍କର କମ୍ ବାନ୍ତି ହେବ ଏବଂ ଆପଣ ଆପଣଙ୍କ ଛୁଆର ଡେଭଲପମେଣ୍ଟ ପାଇଁ କିଛି ଭଲ ଭଲ ଖାଇବା ଖାଇପାରିବେ। ତ ଆପଣ ଏ ଜିନିଷକୁ ନିହାତି ଭାବରେ ମନେ ରଖିବେ, ବିଲକୁଲ ବି ଆଭଏଡ଼ କରିବେନି। ଆଉ ଗୋଟେ କଥା, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଯଦି ବହୁତ ଜ୍ୱର ହେଇଛି, ତାହେଲେ ଆପଣ ଘରେ ମନ ଇଚ୍ଛା କିଛି ବି ମେଡ଼ିସିନ ଖାଆନ୍ତୁନି, କାହିଁକିନା ସେଇଟା ଆପଣଙ୍କ ଶିଶୁ ପାଇଁ କିଛି ନା କିଛି କ୍ଷତିକାରକ ହେଇପାରେ। ତ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟରଙ୍କ ହିସାବରେ ଆପଣ ମେଡ଼ିସିନ ଖାଆନ୍ତୁ। କାହିଁକିନା ଯଦି ଆପଣଙ୍କୁ ଅତ୍ୟଧିକ ଜ୍ୱର ଏମିତି ଲାଗିକି ରହିବ, ତାହେଲେ ଶିଶୁର ଡେଭଲପମେଣ୍ଟରେ ସେଟା ଅସୁବିଧା କ୍ରିଏଟ୍ କରିବ ଏବଂ ଶିଶୁ ଚାରିପଟେ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଥାଏ, ସେଟା ମଧ୍ୟ ଠିକ୍ସେ ରହିବନି, ତାର ମାତ୍ରା କମିବାକୁ ଲାଗିବ। ତ ଯଦି ଜ୍ୱର ଆପଣଙ୍କୁ ହେଇଛି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ। ନେକ୍ସଟରେ ଯଦି ଆପଣଙ୍କର 5 ମାସ କିମ୍ବା 6 ମାସ ଅଲରେଡ଼ି ହେଇଗଲାଣି ପ୍ରେଗନେନ୍ସିରେ, କିନ୍ତୁ ଆପଣଙ୍କର ବେବିର ହଲଚଲ ଆପଣ ଅନୁଭବ କରିପାରୁନାହାନ୍ତି କିମ୍ବା ଆପଣଙ୍କର ପେଟ ଅଳ୍ପ ବି ବାହାରିନି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକି ନା 5 ମାସରେ ବହୁତ ମହିଳାଙ୍କୁ ତାଙ୍କ ବେବିର ହଲଚଲ ଜଣାପଡ଼ିଥାଏ ଏବଂ ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନଙ୍କୁ 6 ମାସରେ ଜଣାପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କୁ 6 ମାସ ଭିତରେ ବି ହଲଚଲ ଜଣାପଡ଼ୁନି କିମ୍ବା ପେଟ ଆପଣଙ୍କୁ ଲାଗୁଛି କି ମୋର ବାହାରିନି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବେ, ଯେମିତି ମୁଁ ଆପଣଙ୍କୁ କହିଲି। ଏବଂ ଆଉ ଗୋଟେ କଥା, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ବେବିର ମୁଭମେଣ୍ଟ ବହୁତ କମ୍ ହେଉଛି, ତାହେଲେ ବି ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖେଇବେ। ତ ଏମିତି ବହୁତ କିଛି ଲକ୍ଷଣ ଅଛି, ଯେଉଁ ସବୁ ଲକ୍ଷଣ ମହିଳାଙ୍କ ପାଖରେ ଯେତେବେଳେ ଦେଖାଯିବ, ତାପରେ ସିଏ ଡକ୍ଟରଙ୍କୁ କନସଲ୍ଟ କରିବା ବହୁତ ଆବଶ୍ୟକ ହେଇଥାଏ। ତ ଏସବୁ କଥାକୁ ଆପଣ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଡକ୍ଟର ତାର ସଲ୍ୟୁସନ୍ କାଢ଼ିବେ କି ଆପଣଙ୍କୁ କିଛି ମେଡ଼ିସିନ ଦେବେ କି ଅଲ୍ଟ୍ରାସାଉଣ୍ଡ କରିବାକୁ କହିବେ, କିଛି ବି ଆପଣଙ୍କୁ ସେ କହିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ସୋନମୁଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।